ମାଟି କାମୁଡ଼ିବେ ଅପରାଜିତା। ବଡ଼ ବ୍ୟବଧାନରେ ହାରି ଅମାନତ ହରେଇବେ ଅପରାଜିତା। ଅପରାଜିତାଙ୍କ ପାଇଁ କାଳ ହେବେ କାଳୁ। 50,000 ଭୋଟରେ ମନ୍ମଥ ଜିତିବେ ବୋଲି କହିଲେ କାଳୁ। ସବୁ କାମରେ ଅପରାଜିତା ପିସି ନେଉଥିବାର ଆସିଲା ସାଂଘାତିକ ଅଭିଯୋଗ। ରାଜ୍ୟର ତାତି ଯେତେ ବଢୁଛି, ନିର୍ବାଚନୀ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଆଉ ପ୍ରତ୍ୟେକ ଦଳ ନିଜ ନିଜର ଯୋଦ୍ଧାମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ସାରିଛି। ଆଉ ଏଥର ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ବିରୁଦ୍ଧରେ ବିଜେଡି ଏଠାରେ ପ୍ରାର୍ଥୀ କରିଛି ଭେଟରାନ କଂଗ୍ରେସ ଲିଡର ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ। ଆଉ ଏହାରି ଭିତରେ ଖୋର୍ଦ୍ଧା ଟିକେଟ ପ୍ରଶାନ୍ତ ଜଗଦେବଙ୍କୁ ଦେଇଛି ବିଜେପି। ଆଉ ଆରମ୍ଭ ହେଇଯାଇଛି ତୁମ୍ଭି ତୁଫାନ। କାଳୁ ଖଣ୍ଡାୟତ ରାୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ଖୋର୍ଦ୍ଧା ବିଜେପିରୁ ଅନେକ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ଟିକେଟ ଘୋଷଣା ପରେ ଅସନ୍ତୁଷ୍ଟ ଥିଲେ କାଳୁଚରଣ। କିଛିଦିନ ପୂର୍ବରୁ ତାଙ୍କୁ ଟିକେଟ ମିଳିବା ନେଇ ସେ ସୁନିଶ୍ଚିତ ଥିବା ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା ପରେ କାଳୁଙ୍କ ଅଙ୍କ ଭୁଲ ପ୍ରମାଣିତ ହୋଇଥିଲା। ଏହାପରେ କ୍ରମାଗତ ଗଣମାଧ୍ୟମରେ ଆସି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଠକିଥିବା ଅଭିଯୋଗ କରିଥିଲେ। ଏପରିକି 2 କୋଟି ଟଙ୍କା ଦେଇପାରିଲେନି ବୋଲି ଦଳୀୟ ଟିକେଟରୁ ତାଙ୍କୁ ବଞ୍ଚିତ କରାଗଲା ବୋଲି ସେ ବୟାନ ଦେଇଥିଲେ। ଗତଥର ଖୋର୍ଦ୍ଧା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ଲଢ଼ି ବହୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ କାଳୁ ଖଣ୍ଡାୟତ। ତେବେ ବହୁ ବାଦ ବିବାଦ ପରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଦେଇଛନ୍ତି ଇସ୍ତଫା। କେବଳ ସେତିକି ନୁହଁ, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ତାଙ୍କ ପରିବାର ଆଜି ଛାରଖାର ହୋଇଯାଇଥିବା ସେ କ୍ଷୋଭର ସହ କହିଛନ୍ତି। ପ୍ରଶାନ୍ତ 2 କୋଟି ଯୋଗାଡ଼ କରିଦେଇଥିବାରୁ ତାଙ୍କୁ ଟିକେଟ ମିଳିଛି। ଏଣୁ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ଆସନ୍ତା 6 ତାରିଖ ଖୋର୍ଦ୍ଧା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏଥର 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ବୋଲି ଏକ ଗଣମାଧ୍ୟମକୁ ସେ ଜଣାଇଛନ୍ତି। ତାଙ୍କର କହିବା କଥା ହେଉଛି, ବିଗତ 5 ବର୍ଷରେ କୌଣସି ଉନ୍ନତିମୂଳକ କାମ କରିନାହାନ୍ତି, କେବଳ ଲାଇଟ୍ ଓ ଆକ୍ୱାଗାର୍ଡ ଲଗାଇଛନ୍ତି। ସେଥିରୁ ପିସି ନେଇଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି କାଳୁ। ଏଣୁ ସମସ୍ତ ବିଧାନସଭା ସହ ଲୋକସଭାରେ ବିଜେପି ଏଥର ଶୋଚନୀୟ ପରାଜୟର ସାମ୍ନା କରିବ ବୋଲି କହିଛନ୍ତି କାଳୁ। ତେବେ ଦେଖିବାକୁ ବାକି ରହିଲା, କାଳୁ ଖଣ୍ଡାୟତ ରାୟଙ୍କ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ ଅପରାଜିତା ଷଡ଼ଙ୍ଗୀଙ୍କୁ କେତେ ମହଙ୍ଗା ପଡୁଛି ନା ଅପରାଜିତା ଷଡ଼ଙ୍ଗୀ ଚେକ୍ ଦେଇ ପୁଣି ଭୁବନେଶ୍ୱର ଲୋକସଭା ଆସନରେ ବିଜୟ ବାନା ଉଡ଼ାଉଛନ୍ତି, ତାହା ସମୟ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।